ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଭୋଟରଙ୍କ ମନ ଜିତିବା ପାଇଁ ଆଜି ହେଉଛି ଶେଷ ସୁଯୋଗ। ତେଣୁ ମତଦାତାଙ୍କୁ ଆକୃଷ୍ଟ କରିବାକୁ କୌଣସି ବି ସୁଯୋଗ ହାତଛଡ଼ା କରିବେନି ତିନି ପ୍ରମୁଖ ଦଳ। ଆଜି ଶେଷ ଦିନରେ ବି ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଗତକାଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ପ୍ରାର୍ଥୀ ମାନସ ଦତ୍ତଙ୍କୁ ଧରି ବିଶାଳ ରୋଡ୍ ଶୋରେ ଯୋଗ ଦେଇଥିଲେ ବୈଜୟନ୍ତ। କଂଗ୍ରେସ ଶିବିରରେ ପ୍ରଚାର ଦାୟିତ୍ୱ ସମ୍ଭାଳିଥିଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ସେହିଭଳି ସଭା ସମିତି କରି ଦଳୀୟ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ଭୋଟ ମାଗିଥିଲେ ବିଧାୟକ ତାରା ବାହିନୀପତି। ବିଜେଡି ଅନ୍ତିମ ପର୍ଯ୍ୟାୟରେ ମହିଳା ଶକ୍ତିକୁ ସାମିଲ କରିଥିଲା। ମହିଳା ନେତ୍ରୀ, କର୍ମୀ ଓ ସମର୍ଥକଙ୍କୁ ନେଇ ବାଲେଶ୍ୱର ସହରରେ ଦଳ ଆୟୋଜନ କରିଥିଲା ବିରାଟ ରାଲି। ଦଳର ପ୍ରଚାର ଅଭିଯାନର ଆଦୌ ଯୋଗ ଦେଇନଥିବା ରବୀନ୍ଦ୍ର ଜେନାଙ୍କର ପତ୍ନୀ ସୁବାସିନୀଙ୍କୁ ବି ଦେଖିବାକୁ ମିଳିଥିଲା। ଏପଟେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମଧ୍ୟ ଖୁବ୍ ଜମିଛି ତିନି ପ୍ରମୁଖ ଦଳର ପ୍ରଚାର। ବିଜେପି ପକ୍ଷରୁ ଗତକାଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ନାରୀ ନେତ୍ରୀ ପିଙ୍କି ପ୍ରଧାନ ପ୍ରମୁଖ କ୍ୟାମ୍ପେନ୍ ସମ୍ଭାଳିଥିଲେ। ଉଭୟ ଏକ ରୋଡ୍ ଶୋରେ ଯୋଗଦେବା ସହିତ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ବିଜେଡି ପାଇଁ ମଙ୍ଗ ଧରିଥିଲେ ଦଳର ଉପସଭାପତି ସଞ୍ଜୟ ଦାସବର୍ମା। ସେ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ସହିତ ରୋଡ୍ ଶୋରେ ସାମିଲ ହୋଇଥିଲେ। କଂଗ୍ରେସ ପକ୍ଷରୁ ଗତକାଲି ଲଗାତାର ଭାବରେ ଭୋଟରଙ୍କ ନିକଟକୁ ଯାଇ ଦଳୀୟ ପ୍ରାର୍ଥୀ ହିମାଂଶୁ ଶେଖର ମଲ୍ଲିକଙ୍କ ପାଇଁ ଭୋଟ ମାଗିଥିଲେ କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ଉପନିର୍ବାଚନ ପାଇଁ ବାଲେଶ୍ୱରରେ ନେତାଙ୍କର ଭିଡ଼ ଜମିଛି। ହେଲେ ଭୋଟ ଆସିଲେ ନେତା ଅନେକ ପ୍ରତିଶ୍ରୁତି ଦିଅନ୍ତି, ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। ବଳରାମଗଡ଼ି ଅଞ୍ଚଳର କିଛି ସମସ୍ୟାକୁ ନେଇ ଏଭଳି ଉତ୍ତର ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ କ'ଣ ରହିଯାଇଛି ସ୍ଥାନୀୟ ଅଞ୍ଚଳର ସମସ୍ୟା, ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ବଳରାମ ଗଡ଼ିରେ ଆମେ ଉଠିଲୁ ନୌକାରେ, ଆମେ ଯିବୁ ପରଖିକି, ଯେଉଁଠି ପ୍ରତ୍ୟେକ ଦିନ ଲୋକମାନେ ଏଇ ନୌକାରେ ଯାତାୟାତ କରନ୍ତି, ବିପଦ ସଂକୁଳ ଭାବରେ ଯାତାୟାତ କରନ୍ତି। ତେବେ କିଭଳି କଣ ଯାତାୟାତ କରନ୍ତି ଏବଂ କେମିତି ପରିସ୍ଥିତିରେ ଯାତାୟାତ କରନ୍ତି, ଆଲୋଚନା କରିବା ସିଧାସଳଖ। ମଉସା, ଆପଣ କେମିତି କଣ ଯାତାୟାତ କରନ୍ତି, ପ୍ରତିଦିନ ନା ଦିନ ଅଧେ?
ପ୍ରତିଦିନ ମାନେ ପଥର, ସେପଟରେ ପଥର ପଡ଼ିଛି, ଏପଟରେ କାଦୁଅ, ଏଥିପାଇଁ ବଡ଼ କଷ୍ଟ ଯିବା ଆସିବା।
ଆପଣ କଣ ଏଇ ପାଖାପାଖି ଗୋଟେ ବ୍ରିଜ ଟିକେ କରିବା ପାଇଁ କେବଳ ନେତାଙ୍କୁ କହିଛନ୍ତି, ଅନୁରୋଧ କରୁଛନ୍ତି ବ୍ରିଜ ଟିକେ ପାଇଁ?
ସବୁ ସମସ୍ତଙ୍କୁ କୁହାହେଇଛି, କେହି ଆଗଉନାହାନ୍ତି।
ଏବେ ଉପନିର୍ବାଚନ ଆସୁଛି, ନେତା ମନ୍ତ୍ରୀ ଆସୁଛନ୍ତି ଗାଁକୁ, ପ୍ରତିଶ୍ରୁତି ଦଉଛନ୍ତି, କିଛି କହୁଛନ୍ତି?
କହୁଛନ୍ତି, ହେଲେ ହଉନାହାନ୍ତି।
ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦଉଛନ୍ତି, ହେଲେ କେବେ ପୂରଣ ହଉନି। ତେବେ ଆପଣ ଏଇ ଯୋଉ ଯାଉଛନ୍ତି ନୌକାରେ, ଡର ଲାଗୁଛି?
ହଁ, ଟିକେ ଡର ଲାଗୁଛି।
ପ୍ରତିଦିନ ଯିବା ଆସିବା କରନ୍ତି?
ଯିବା ଆସିବା।
ଆପଣ ଉପନିର୍ବାଚନ ଆସୁଛି, ନେତାଙ୍କ ପାଖରୁ ଭୋଟ ପାଇଁ ନେତା ତ ଆସିବେ ଗାଁକୁ?
ନେତାମାନେ ହଁ ଆସୁଛନ୍ତି।
ଆପଣ ଟିକେ ବ୍ରିଜ ପାଇଁ କେବେ କହିଲେଣି?
ହଁ।
କିଛି ମାନୁନାହାନ୍ତି। ନିଶ୍ଚିତ ଭାବରେ ଲୋକମାନେ ବ୍ରିଜ ପାଇଁ ଅନୁରୋଧ କରୁଛନ୍ତି, ହେଲେ ନେତା ଟିକେ। ଆପଣ ଭାଇ ଏଇ ଯୋଉ ନୌକାରେ ଯାତାୟାତ କରନ୍ତି ପ୍ରତିଦିନ, କେତେ ସମୟ ରାସ୍ତା, ଆର ବାଟ ଗଲେ କେତେ ସମୟ ଲାଗିବ?
ଏପଟ ଦେଇ ଗଲେ 10 ମିନିଟ୍ ଲାଗିବ, ଆଉ ସେପଟ ଦେଇ ଗଲେ ଘଣ୍ଟାଟେ ଲାଗିବ, ପୁରା ଘଣ୍ଟାଟେ ଲାଗିବ ପୁରା ସେପଟ।
ଏଇ ଯୋଉ ନୌକାରେ ଯାଉଛନ୍ତି, ବିପଦ, ଡର ଲାଗୁଥିବ, ପିଲା ଛୁଆ ଧରିକି ଯାଉଛନ୍ତି, ଆପଣ ଗୋଟେ ବ୍ରିଜ ପାଇଁ କେବେ ନେତାଙ୍କୁ କୁହନ୍ତି?
ଆମେ ସବୁବେଳେ କହୁଛୁ, କିନ୍ତୁ ନେତା ମାନେ କୌଣସି କଥା ମାନୁନାହାନ୍ତି। ଏଇ ଏପଟେ ହବ, ସେପଟେ, ଏଇ ବର୍ତ୍ତମାନ ଚାଲନ୍ତୁ, ଏପଟେ ଦେଖନ୍ତୁ ଗୁଡି ରାସ୍ତା, ସେପଟେ ଦେଖନ୍ତୁ ସେଇଆ, ଏଇଟା ହିଁ ଅଛନ୍ତି। ଆଉ
ବ୍ରିଜ ଟିକେ ହେଲେ ଆପଣ କେମିତି ଲାଭ ହୁଅନ୍ତା?
ବହୁତ ଖୁସି ହୁଅନ୍ତେ ସମସ୍ତେ, ବ୍ରିଜ ପାଇଁ ହେଲେ ସମସ୍ତେ ଖୁସି ହୁଅନ୍ତେ।
ନିଶ୍ଚିତ ଭାବରେ ବ୍ରିଜ ହେଲେ ଖୁସି ହୁଅନ୍ତେ, କାହିଁକି ନା ତାଙ୍କୁ ସୁବିଧା ହେଇଯାନ୍ତା। ଆପଣ କୋଉଠିକି ମାଉସୀ ଯାଇଥିଲେ, କୋଉ କାମରେ ଯାଇଥିଲେ?
ଚୁଙ୍ଗୁଡ଼ି କାମ।
ଏଇ ରାସ୍ତା ଏଇ ଯୋଉ ନଈର ରାସ୍ତା, ଆପଣ ପ୍ରତିଦିନର ରାସ୍ତା, ପ୍ରତିଦିନ ଏମିତି ଯାଆନ୍ତି ବସିକି?
ହଁ, ସବୁଦିନ। ଡର ଲାଗିଲେ ବି ଆଉ ଆମେ ଗରିବ ଲୋକ କଣ କରିବା, ନଦୀ ନ ପାର ହେଲେ ଆଉ।
ଆପଣ ଭାଇ ଏଠି ନୌକା ଚଳାନ୍ତି, ପ୍ରତିଦିନ ନୌକା ଚଳାନ୍ତି, ପ୍ରତିଦିନ କେତେ ଲୋକ ଯିବା ଆସିବା କରନ୍ତି ନୌକାରେ?
ପ୍ରତିଦିନ ଲୋକ ନିହାତି 2-2.5 ହଜାର ଲୋକ ଯିବା ଆସିବା କରନ୍ତି।
ପ୍ରତି ଥରରେ କେତେ ଟଙ୍କା ଯାଆନ୍ତି?
ଏଇ 50-60 ଭିତରେ ଆଉ।
ପ୍ରତିଦିନ ଲୋକ ଯାଆନ୍ତି, ଆପଣ ନୌକା ଚଳାନ୍ତି, ଆପଣ ପେଟ ପାଟଣା ପୋଷନ୍ତି, କିନ୍ତୁ ଲୋକମାନେ ନିହାତି ବିପଦ ସଂକୁଳ ଭାବରେ ଯାଉଥିବେ ପ୍ରତିଦିନ।
ହଁ, ଯାଉଛନ୍ତି ତ, ଆମେ କଣ କରିବୁ? ଯାହା ମାଲିକ ଯାହା ଦେଇଛି, ଯାହା ଚଲେଇବାକୁ ଆମେ ସେୟା ଚଲଉଛେ, ଆମେ ଆଉ କଣ କରିବୁ?
ଲୋକମାନେ କେବେ ଏଠି ଅଘଟଣ ଘଟିଛି ପୂର୍ବରୁ?
ନାଇଁ ସାର୍, ଏଠି କିଛି ଅଘଟଣ ଘଟିନି, ଖାଲି ଟିକେ ସେଇ ପାଣି କାଦୁଅରେ ଆସିବା ପାଇଁ ଟିକେ ପ୍ୟାସେଞ୍ଜର ମାନଙ୍କୁ ଟିକେ ହଇରାଣ।
ଗୋଟେ ବ୍ରିଜ ହେଲେ କଣ ସୁବିଧା ହୁଅନ୍ତା?
ବ୍ରିଜ ହେଲେ ଭଲ ଟିକେ ସୁବିଧା ହୁଅନ୍ତା ଆଉ କିଛି
ଭାବରେ ସଭିଙ୍କର କଥା ରହୁଛି, ବ୍ରିଜଟା ହେଲେ ସୁବିଧା ହୁଅନ୍ତା। ଆପଣ କୋଉଠି ଯିବେ, କେମିତି କଣ ଅସୁବିଧା ଡେଲି ହୁଏ?
ଆଜ୍ଞା।
ଡେଲି କଣ ଅସୁବିଧା ହୁଏ ଏମିତି ନୌକାରେ ଯାଆନ୍ତି?
ହଁ, ଏମିତିକା ଯିବା ପାଇଁ ପଡେ ସବୁଦିନ।
ତେବେ ବ୍ରିଜ ଟେ ହେଲେ ନେତାଙ୍କ ପାଇଁ କହିଛନ୍ତି ବ୍ରିଜ
ପାଇଁ ହେଲେ ତ ଆମେ ତ ସବୁଦିନ ଯାଉଛୁ କାମ କରିବା ପାଇଁ, ଆମକୁ ସବୁଦିନ ଯିବା ପାଇଁ ପଡେ, କିନ୍ତୁ ବ୍ରିଜ ହେଲେ ଆମକୁ ସୁବିଧା ହୁଅନ୍ତା।
ଉପନିର୍ବାଚନ ଆସୁଛି, ନେତା ମନ୍ତ୍ରୀ ଗାଁରେ ପହଞ୍ଚନ୍ତି?
ହଁ, ନେତା ମନ୍ତ୍ରୀ ତ ବହୁତ ପହଞ୍ଚୁଛନ୍ତି, କିନ୍ତୁ ସେମାନେ ସବୁବେଳେ ତ କହୁଛନ୍ତି ହଁ ଆମେ କରିଦେବୁ, ଏ କରିବୁ, ସେ କରିବୁ, କିନ୍ତୁ କୌଣସି କିଛି ଇଏ ନାହିଁ।
ନିଶ୍ଚିତ ଭାବରେ ସଭିଙ୍କ ମନରେ ଗୋଟିଏ ସେଇ କଥା, କଥାରେ ହଉଛି କିନ୍ତୁ କାମ ନୁହେଁ। ଏଇ ଯୋଉ ଅଞ୍ଚଳ ଲୋକମାନେ ପ୍ରତିଦିନ ଏଭଳି ଯିବା ଆସିବା କରୁଛନ୍ତି, ପ୍ରତିଦିନ ଏଭଳି ନୌକାରେ ଯିବା ଆସିବା କରନ୍ତି। କାହିଁକିନା ତାଙ୍କର ଯଦି ରାସ୍ତା କଥା କହିବା, ରାସ୍ତା ହେଲେ ତାଙ୍କୁ ପାଖାପାଖି ଘଣ୍ଟାରୁ ଉର୍ଦ୍ଧ୍ୱ ରାସ୍ତା, କିନ୍ତୁ ଏଇ ନୌକା ବାଟେ ଗଲେ ତାଙ୍କୁ 10 ମିନିଟ୍ ରାସ୍ତା ପଡ଼ିବ। ସେଥିପାଇଁ ପ୍ରତିଦିନ ତାଙ୍କ ଜୀବନ ଜୀବିକା ପାଇଁ ସେ ଏଇପଟେ ହିଁ ବାଛିଥାନ୍ତି, ଏଇପଟ ରାସ୍ତାକୁ ହିଁ ବାଛିଥାନ୍ତି। ଦିନ ହଉ ରାତି ହଉ, ଯେତେବେଳେ ଜରୁରୀକାଳୀନ ସ୍ଥିତି ହଉ, ଏଇ ନୌକାରେ ହିଁ ସେମାନେ ଯାତାୟାତ କରନ୍ତି, ଯାହାଫଳରେ ଏଇ ଯୋଉ ଅଞ୍ଚଳ ବର୍ତ୍ତମାନ ବିପଦ ସଂକୁଳ ଭାବରେ ଲୋକମାନେ ଯାତାୟାତ କରନ୍ତି। ତେବେ ଏଇ ଯୋଉ ନେତାମାନେ ବର୍ତ୍ତମାନ ଆସୁଛନ୍ତି, ନେତାମାନେ ଗାଁରେ ପହଞ୍ଚୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, ହେଲେ ପ୍ରତିଶ୍ରୁତି ପୂରଣ ହଉନି। ପ୍ରତିଥର ଏଇଭଳି ସମସ୍ୟା ଏଇ ଗାଁରେ ଦେଖିବା ପାଇଁ ମିଳୁଛି। ନେତାମାନେ ତ ଆସନ୍ତି, ଉପନିର୍ବାଚନ ହଉ ନିର୍ବାଚନ ହଉ, ନେତାମାନେ ତ ଆସୁଛନ୍ତି ଗାଁକୁ, କିନ୍ତୁ ପ୍ରତିଶ୍ରୁତି କେବେ ବି ପୂରଣ ହଉନି। ଲୋକମାନଙ୍କୁ ଏଇ ନୌକାରେ ହିଁ ଯାତାୟାତ କରିବା ପାଇଁ ପଡେ, ଏଇ ବୁଢାବଳଙ୍ଗ ନଈକି ପାରିବା ପାଇଁ ନୌକାରେ ହିଁ ଯାତାୟାତ କରିବା ପାଇଁ ବର୍ତ୍ତମାନ ପଡୁଛି। ତେବେ ଆଶା କରିବୁ ଉପନିର୍ବାଚନରେ ଯିଏ ବି ଜିତିବ ଲୋକମାନଙ୍କର ଏସବୁ ପିଢି ପିଢି ଧରି ଲାଗିଥିବା ସମସ୍ୟାକୁ ଦୂର କରିବା ପାଇଁ ପ୍ରୟାସ କରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ବିଶ୍ୱମ୍ବର ଦାସ, ଓଟିଭି।